ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସୁଦଶା ବ୍ରତ ଆଉ ଫଗୁ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। କାରଣ ହଠାତ୍ ମୁଢ଼ି ମୁଆଁ ବନେଇବାର କାରଣ ହେଉଛି, ଅଧିକ ମାତ୍ରାରେ ମୁଢ଼ି ରହିଯିବାରୁ ନଷ୍ଟ ହେବ କାହିଁକି, ମୁଢ଼ି ମୁଆଁ ବନେଇ ଦେଇଥିଲି। ସେଥିପାଇଁ ମୁଁ ମୁଢ଼ିକୁ ପ୍ରଥମେ ଯେ ଗୁଡ଼କୁ ପ୍ରଥମେ ତାକୁ ଜେଲ୍ କରିଦେଇଥିଲି, ମାନେ ଆମର ପାଗ ଭଲରେ ହେଇଯାଇଥିଲା ପରେ ମୁଢ଼ି ପକାଇ ତାକୁ ବଲ୍ ସେପ୍ ବନେଇ ଦେଇଥିଲି ଉଷୁମ ଥିବା ଅବସ୍ଥାରେ, ହାଲକା ଉଷୁମ ଥିବା ଅବସ୍ଥାରେ। ଆପଣ ପୁରା ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚିନ୍ମୟୀ ତ୍ରିପାଠୀ ପ୍ରୋଫାଇଲ୍କି ଯାଆନ୍ତୁ ଫେସବୁକ୍କୁ, ସେଥିରେ ଦେଖିପାରିବେ। ଏହାପରେ ମର୍ଣ୍ଣିଂକୁ ପୁଅର ଟିଫିନ୍ ବନେଇ ଦେଇଥିଲି। ତାର ଆଜି ଶେଷ ଏକ୍ଜାମ୍ ଥିଲା, ହିନ୍ଦୀ ପରୀକ୍ଷା। ସେ ବହୁତ ଖୁସି ଅଛି, କାରଣ ତାର ଆଜି ପରୀକ୍ଷା ସରୁଛି। ପୁଅର, ମୋ ପୁଅ ଦେହ ଭଲ ନାହିଁ, ତାକୁ ମେଡ଼ିସିନ ଦେଲି। ତାର ଇନଫେକ୍ସନ୍ ହେଇ ଗୋଡ଼ ଯାକ ସବୁ ଫଳି ଯାଇଥିଲା, କୁଣ୍ଡେଇ ହେଇଥିଲା। ତାପରେ ମୋ ପୁଅ ଗଲା ପରେ ମୁଁ ସେଇଠୁ ଗାଧୋଇ ପାଧୋଇ ପଳେଇ ଆସିଲି। ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇ ଦେଇଥିଲି। ସେ ସେଇଠୁ ଟିଫିନ୍ ନେଇଗଲା ପରେ ବୋଉ ଗାଧୋଇ ଯାଇଥିଲେ। ବୋଉ ବି ଗାଧୋଇ ଆସିକି ଠାକୁର ପୂଜା କଲେ। ମୁଁ ଏଠି ବ୍ରତ ସବୁ ଗଣ୍ଠି ପକେଇକି ବୋଉଙ୍କୁ ଦେଇଦେଲି, କିଛି ହେଲ୍ପ କରିଦେଲି। ପୂଜାପୂଜି ସରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ଆମେ ବି ଖାଇ ଦେଇଥିଲୁ। ଆଜି ଦିନଟି ଏମିତି ଥିଲା। ଆଜି ପାଇଁ ଏତିକି। ନମସ୍କାର, ଜୟ।